ହାଇ ଷ୍ଟୁଡେଣ୍ଟସ୍, ମାସ୍ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ଜ୍ୟାମିତି ଦେଖିବା। ଜ୍ୟାମିତିରେ ଆମେ ପଞ୍ଚମ ଅଧ୍ୟାୟ ପରିମିତି ଦେଖିବା। ପରିମିତିରେ ଆଜି କ'ଣ ଦେଖିବା ନା ପରିମିତିରେ ଦେଖିବା ପିଥାଗୋରାସଙ୍କର ଉପପାଦ୍ୟ ସୂତ୍ର ଗୁଡ଼ିକ ଦେଖିବା। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ ମଧ୍ୟ କର। ଦେଖ, 5Aରେ ରହିଛି ଯେଉଁ ପିଥାଗୋରାସଙ୍କର ସୂତ୍ର ଅନୁସାରେ ଆମେ ଦେଖିବା। ଦେଖ, ପିଥାଗୋରାସଙ୍କ ସୂତ୍ରରେ ଦେଖିବା, ଆମେ ଗୋଟେ ସମକୋଣୀ ତ୍ରିଭୁଜ ପ୍ରଥମେ କରିବା। ସମକୋଣୀ ତ୍ରିଭୁଜରେ ABC କରିଦେଲି। ତ ABCରେ ଧର ଯେଉଁ ବି କୋଣ ଆମର ସମକୋଣୀ ତ୍ରିଭୁଜ ଆସିଲା। ଏଥିରେ ସୂତ୍ର କ'ଣ ରହିଛି ଦେଖ। ଯଦି ଆମର AC ଦରକାର ହୁଏ, ତାହେଲେ AC ଇଜୁଲ କ'ଣ ହେବ? AC equal to AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର, ଏଠି ରୁଟ୍ ଓଭର ଆସିବ। ବୁଝିଲେ କି ନାହିଁ? ଏଇଟା ହେଉଛି ପିଥାଗୋରାସଙ୍କର ସୂତ୍ର। ଯଦି ଆମର ଅଲଗା ବାହୁ ଗୁଡ଼ାକ ଦରକାର ହୁଏ, ଯଦି ଆମର AB ଦରକାର ହୁଏ, ତାହେଲେ AB ଇଜୁଲ କ'ଣ ହେବ ନା କର୍ଣ୍ଣ AC, AC minus ଆମେ BC square, AC square minus BC square root over କରିବା। ଯଦି ଆମର BC ଦରକାର ହୁଏ, BC ଇଜୁଲ କ'ଣ ହେବ? ସେଇ କର୍ଣ୍ଣ AC ରୁ କ'ଣ ବାହାର କରିବା ନା AB ର ସ୍କୋୟାର ରୁଟ୍ ଓଭର କରିବା। ଦେଲେ ଯାଇକିନା ଆମେ ଏଗୁଡ଼ାକ ପାଇପାରିବା। ତ ସେଇ ଅନୁସାରେ ଆମେ ଏଇ ସୂତ୍ର ଗୁଡ଼ାକ ଦିଆଯାଇଛି। ଦେଖ, ଆମର 1 ନମ୍ବର ଦିଆଯାଇଛି କ'ଣ 5Aରେ? କେତେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ନିମ୍ନରେ ଦିଆଯାଇଛି। ପିଥାଗୋରୀୟ ତ୍ରୟୀ ସାହାଯ୍ୟରେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଆମର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରତେ କହିଛି। ଦୁଇଟି ବାହୁର ଦୈର୍ଘ୍ୟ ଦିଆଯାଇଛି। କର୍ଣ୍ଣର ଦୈର୍ଘ୍ୟ ତାହେଲେ କେମିତି ବାହାର କରିବା? ଏ ଦୁଇଟି ବାହୁର ବର୍ଗର ସମଷ୍ଟି କରିବା। ବୁଝିହେଲା କି ନାହିଁ? ଆମର ଦିଆହେଇଛି, ଗୋଟିଏ ବାହୁ ଦିଆହେଇଛି 3 ମିଟର, ଗୋଟେ ଦିଆହେଇଛି 4 ମିଟର। ତାହେଲେ କ'ଣ କରିବା ନା ଆମେ ଯଦି ଆମର କର୍ଣ୍ଣ ଦରକାର, ତାହେଲେ ଆମେ ଲେଖିବା ଏଠି ଯେ କର୍ଣ୍ଣ ଇଜୁଲ କ'ଣ କରିବା? କର୍ଣ୍ଣ ଇଜୁଗାଲ ଟୁ ନା 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ରୁଟ୍ ଓଭର। ତାହେଲେ 3ର ସ୍କୋୟାର ଇଜୁଲ 3 3 9, ପ୍ଲସ୍ 4ର ସ୍କୋୟାର ଇଜୁଲ ଟୁ 4 4 16। ତାର ରୁଟ୍ ଓଭର ଇଜୁଲ କେତେ ଆସିଗଲା? ତାହେଲେ 16 9 କେତେ ଆସିଗଲା? 25। ତାହେଲେ 25ର ରୁଟ୍ ଓଭର ଇଜୁଲ କେତେ ଆସିବ ନା 5 ଆସିବ। ବୁଝିହେଲା କି ନାହିଁ? ସେଇଭଳି ଆମର ସେକେଣ୍ଡ ଦିଆହେଇଛି ଦେଖ, 2Iରେ ଦିଆହେଇଛି ଯେ 5 ସେଣ୍ଟିମିଟର 12 ସେଣ୍ଟିମିଟର। ତାହେଲେ କ'ଣ ଲେଖିବା ନା କର୍ଣ୍ଣ ଇକ୍ୱାଲ୍ ଟୁ 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ରୁଟ୍ ଓଭର। ତାହେଲେ 5ର ସ୍କୋୟାର ଇଜୁଲ କେତେ ହେବ ନା 5 ପଞ୍ଚା 25 ଆସିଯିବ। 12ର ସ୍କୋୟାର ଇଜୁଲ କେତେ ଆସିଯିବ? 144। ତା ରୁଟ୍ ଓଭର। ତାହେଲେ 25 ଆଉ 5 4 ମିଶି 9, ତାହେଲେ 4 2 ମିଶି 6, 1 1, କେତେ ଆସିଗଲା ନା 169ର ରୁଟ୍ ଓଭର। 169ର ରୁଟ୍ ଓଭର କେତେ ଆସିଯିବ? 13 ଆସିଯିବ। ବୁଝିଲା କି ନାହିଁ? ପ୍ଲସ୍ ମାଇନସ୍ ଆମର ପ୍ଲସ୍ ମାଇନସ୍ 13 ଆସିଯିବ। ସେଇଭଳି ଆମର 3Iରେ ଅଛି କ'ଣ? 7 ସେଣ୍ଟିମିଟର, 24 ସେଣ୍ଟିମିଟର ଅଛି। ଏତିକି ସେଣ୍ଟିମିଟର ଆସିଗଲା। ଏଟା କ'ଣ ଆସିଯିବ? ମିଟର ଆସିଯିବ। ଏଠି ସେଭଳିଆ ଅଛି। ତାହେଲେ କର୍ଣ୍ଣ ଲେଖିବା। କର୍ଣ୍ଣ, ତାହେଲେ କର୍ଣ୍ଣ ଇକ୍ୱାଲ୍ ଟୁ କ'ଣ ହେବ ନା କର୍ଣ୍ଣ equal to 7 square plus 24 square root over। ତାପରେ 7 ସ୍କୋୟାର ଇଜୁଲ କେତେ ହେବ ନା 7 ସତା 49 ଆସିଗଲା, ପ୍ଲସ୍ 24ର ସ୍କୋୟାର ଇଜୁଲ କେତେ ଆସିଯିବ ନା 576, ସେମାନଙ୍କର ରୁଟ୍ ଓଭର। ତାହେଲେ 9 6 15, 5, ହାତରେ 1, ତାହେଲେ 7 4 11, ମିଶି 12 2, ହାତରେ 1, 5 ମିଶି 6, ତାହେଲେ କେତେ ଆସିଗଲା? 625। 625 ମାନେ କାହାର ଜାଣିଛୁ କି ନାହିଁ ନା ପ୍ଲସ୍ ମାଇନସ୍ କାହାର ନା 25। ତାହେଲେ ପ୍ଲସ୍ ମାଇନସ୍ 25 ସେଣ୍ଟିମିଟର। ବୁଝିହେଲା କି ନାହିଁ? ତାପରେ ଆମେ ନେକ୍ସଟ ଦେଖିବା କ'ଣ। ନେକ୍ସଟ ଆମର ଆଇଭିରେ ଦେଇଛି ଦେଖ, 8 ମିଟର ଏବଂ 15 ମିଟର ଦେଇଛି। ତାହେଲେ କର୍ଣ୍ଣ ସମାନ କେତେ ନା 8ର ସ୍କୋୟାର ପ୍ଲସ୍ 15ର ସ୍କୋୟାର ରୁଟ୍ ଓଭର। ତାହେଲେ 8 ଅଷ୍ଟାଙ୍ଗ 64 ହେଲା, ପ୍ଲସ୍ 15 ଇଜୁଆଲ ଟୁ କେତେ ହେବ ନା 225, ତାର ରୁଟ୍ ଓଭର ଇକ୍ୱାଲ ଟୁ କେତେ ହେବ? 5 4 ମିଶି 9, 6 2 ମିଶି 8, 2କୁ 2, 289ର ରୁଟ୍ ଓଭର। 289 ରୁଟ୍ ଓଭର କେତେ ହେବ? ପ୍ଲସ୍ ମାଇନସ୍ କେତେ ହେବ ନା 17 ଆସିଯିବ। ତାହେଲେ 17 ଏଠି ମିଟର ଅଛି, ତାହେଲେ ଏଟା ମିଟର ଆସିଗଲା, 17 ମିଟର। ନେକ୍ସଟ କ'ଣ ଅଛି? ଭିରେ ଅଛି କ'ଣ ଦେଖ, 1.5 2 ସେଣ୍ଟିମିଟର ଦିଆହେଇଛି। ତାହେଲେ କ'ଣ କରିବା ନା କର୍ଣ୍ଣ, ତାହେଲେ କର୍ଣ୍ଣ ଇକ୍ୱାଲ କେତେ ହେବ? 1.5ର ସ୍କୋୟାର, 1.5ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ରୁଟ୍ ଓଭର। 1.5ର ସ୍କୋୟାର ଇଜୁଲ କେତେ ହେବ ନା 2.25 ପ୍ଲସ୍ 2ର ସ୍କୋୟାର ଇଜୁଲ କେତେ ହେବ? 2 ଦୁଣେ 4। ତାର ରୁଟ୍ ଓଭର ଇଜୁଲ କେତେ ହେବ? 4 2 6, ତାହେଲେ 6.
25, ମାନେ 625ର ରୁଟ୍ ଓଭର। ତାହେଲେ 625ର ରୁଟ୍ ଓଭର କେତେ ହେବ? 625ର root over to 2.5 centimeter। ବୁଝିଲେ କି ନାହିଁ? ତାପରେ ଆଇଭିରେ ଭିଆଇରେ କ'ଣ ଅଛି ଦେଖ, 10 ସେଣ୍ଟିମିଟର, 24 ସେଣ୍ଟିମିଟର ଦିଆଯାଇଛି। ତାହେଲେ ଆମେ କ'ଣ ଲେଖିବା ନା କର୍ଣ୍ଣ। ତାହେଲେ କର୍ଣ୍ଣ ସମାନ କେତେ ହେବ ନା 10ର ସ୍କୋୟାର ପ୍ଲସ୍ 24ର ସ୍କୋୟାର ରୁଟ୍ ଓଭର। ତାହେଲେ 10ର ସ୍କୋୟାର ଜୁଲୁ କେତେ ହେବ ନା 10 10 100, 24ର ସ୍କୋୟାର ଜୁଲୁ କେତେ ହେବ ନା ହେଉଛି 576, ତା ରୁଟ୍ ଓଭର। ତାହେଲେ 576, ଇଏ ହେଉଛି 100, ତାହେଲେ କେତେ ହେଇଗଲା? 676ର ରୁଟ୍ ଓଭର ଇକ୍ୱାଲ୍ କାହାର ଆସିବ? 676 ଇଜୁଲୁ କେତେ ହେବ ନା ପ୍ଲସ୍ ମାଇନସ୍ 26 ଆସିଯିବ। ତାହେଲେ 26 ସେଣ୍ଟିମିଟର ଆସିଗଲା। ବୁଝିହେଲା କି ନାହିଁ? ତାପରେ ଆମର ଦିଆହେଇଛି କ'ଣ ନା 2 ନମ୍ବରରେ। 2 ନମ୍ବରରେ ଆମର ପ୍ରଶ୍ନ ଅଛି କ'ଣ ଦେଖ, ନିମ୍ନରେ ସମକୋଣୀ ତ୍ରିଭୁଜର ଯଥାକ୍ରମେ କର୍ଣ୍ଣର ଦୈର୍ଘ୍ୟ ଓ ଗୋଟିଏ ବାହୁର ଦତ୍ତ ଅଛି। ତାହେଲେ ତ୍ରିଭୁଜର ତୃତୀୟ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ଆମର କର୍ଣ୍ଣ ଦେଇଛି, ତାହେଲେ କର୍ଣ୍ଣ ପ୍ରଥମେ ଦେଇଛି ଏବଂ ଗୋଟିଏ ଅଲଗା ବାହୁ ଦେଇଛି, ତାହେଲେ ଆଉ ଗୋଟିଏ ବାହୁ ବାହାର କରତେ ହେବ। ତାହେଲେ କ'ଣ ଲେଖିବା ଆମେ ଯେ ଅନ୍ୟ ବାହୁ ସମାନ କ'ଣ ହବ ନା କର୍ଣ୍ଣ ହେଉଛି 2.5, ତାର ସ୍କୋୟାର ମାଇନସ୍ ଏଟା ହେଉଛି 2.4, 2.4ର ସ୍କୋୟାରର ରୁଟ୍ ଓଭର। ତାହେଲେ ଆମେ କର୍ଣ୍ଣରୁ ସେଗୁଡ଼ାକ ବିୟୋଗ କରିବା। ବୁଝିହେଲା କି ନାହିଁ? ତାହେଲେ ଆମର 2.5ର ସ୍କୋୟାର ହେଇଗଲେ କେତେ ହେବ ନା 6.25 ମାଇନସ୍ 2.4ର ରୁଟ୍ ସ୍କୋୟାର ହେଇଗଲେ କେତେ ହେବ ନା ହେଉଛି 5.76। ବୁଝିହେଲା କି ନାହିଁ? ତାର ରୁଟ୍ ଓଭର। ତାହେଲେ ଇକ୍ୱାଲ୍ ଟୁ ଦେଖ, 6.25ରୁ କେତେ 5.76 ଆସିଲେ କେତେ ଆସିବ ଦେଖ, ବିୟୋଗ କଲେ କେତେ ଆସିବ? 5ରୁ 6 ପାନି ଏକ ହେଲା 15, 15ରୁ 6 ଗଲେ କେତେ ଆସିବ? 9 ଆସିଗଲା। ବୁଝିଲା କି ନାହିଁ? ତାପରେ ଏଠି 2ରୁ 1 ପଳେଇଥିଲା, 1 ଅଛି, 1ରୁ 7 ହେଇପାରିନି, 1 ହେଲା 11, 11 କେତେ? 11ରୁ 7 ଗଲେ 4, ପଏଣ୍ଟ ଆସିଗଲା। ଏଠି 6ରୁ 1 ପଳେଇଥିଲା, 5 ଅଛି, 5ରୁ 5 ଗଲେ 0, ତାର ରୁଟ୍ ଓଭର ଅଛି। ତାହେଲେ 0.49ର ରୁଟ୍ ଓଭର, 0.49ର ରୁଟ୍ ଓଭର କେତେ ଆସିବ ଜାଣିଛୁ କି ନାହିଁ? 0.7 centimeter, plus minus 0.7 centimeter। Next ସେଭଳିଆ କ'ଣ ଅଛି ଦେଖ, 4.1 ମିଟର ଓ 4 ମିଟର। ତାହେଲେ କ'ଣ ଲେଖିବା ଯେ ଅନ୍ୟ ବାହୁ ସମାନ କେତେ ହେବ? 4.1 ସ୍କୋୟାର ମାଇନସ୍ 4ର ସ୍କୋୟାର ରୁଟ୍ ଓଭର। ବୁଝିଲେ କି ନାହିଁ? ତାହେଲେ 4.1 ସ୍କୋୟାର ଜୁଲୁ କେତେ ହେବ ନା ହେଉଛି 16.81, 16.81 ମାଇନସ୍ 4 4 କେତେ ଆସିଯିବ? 16, ତା ରୁଟ୍ ଓଭର ଇକ୍ୱାଲ୍ କେତେ ଆସିବ ନା ଦେଖ, ଏଠି କ'ଣ ଅଛି? ଦଶମିକ ପୂର୍ବରୁ 16 ଅଛି, ଏଟା ଖାଲି 16 ଅଛି, 16 16 ବୋଲେ 0 ଆସିଗଲା, ପଏଣ୍ଟ 81। ତାହେଲେ 0.81 ଇକ୍ୱାଲ୍ ଟୁ କେତେ ଆସିଗଲା? 0.81ରୁ 0.81ର ରୁଟ୍ ଓଭର ହେଇଯିବ କେତେ ଆସିବ ନା 0.9 ମିଟର। ବୁଝିହେଲା କି ନାହିଁ? Plus minus 0.9 meter। ଆମର ଥ୍ରୀ ଆଇରେ କ'ଣ ଦିଆଯାଇଛି ଦେଖ, 12 ମିଟର, 12.5 ମିଟର ଓ 10 ମିଟର ଦିଆଯାଇଛି। ତାହେଲେ ଅନ୍ୟ ବାହୁର ଦୈର୍ଘ୍ୟ ହେଇଯିବ କେତେ ବାର ଲେଖିବା? ଅନ୍ୟ ବାହୁ ସମାନ କେତେ ନା 12.5ର ସ୍କୋୟାର ମାଇନସ୍ 10 ସ୍କୋୟାର କ'ଣ ଆସିବ ଏଠି? ରୁଟ୍ ଓଭର ଆସିଗଲା। ତାହେଲେ 12.5ର ସ୍କୋୟାର ହେଇଯିବ କେତେ ଆସିବ ନା ଜାଣିଛ କି ନାହିଁ? 12.5ର ରୁଟ୍ ଓଭର କେତେ ହେବ ନା 156.25 ମାଇନସ୍ 10ର ସ୍କୋୟାର କେତେ ହେବ? 10 10 100, 100 ତାର ରୁଟ୍ ଓଭର ଇକ୍ୱାଲ୍ କେତେ ଆସିବ ନା ଦେଖ, 156.25ରୁ 100 ପଳେଇଲା। ତାହେଲେ ଏଇଟା 100ଟା କାହା ପାଖରୁ ଯିବ? 156 ପାଖରୁ ଯିବ। ଦେଲେ କେତେ ରହିବ ନା 56.25ର ରୁଟ୍ ଓଭର। ବୁଝିହେଲା କି ନାହିଁ? ତାହେଲେ 56.25ର ରୁଟ୍ ଓଭର ହେଇଯିବ କେତେ ଆସିବ ନା ଆସିବ 7.5, plus minus 7.5 meter। ବୁଝିହେଲା କି ନାହିଁ? ନେକ୍ସଟ ଦିଆଯାଇଛି କେତେ? 125 ମିଟର ଓ 100 ମିଟର। ତାହେଲେ ଆମେ ଲେଖିବା ଅନ୍ୟ ବାହୁ। ତାହେଲେ ଅନ୍ୟ ବାହୁ ଇଜୁକାଲ ଟୁ କେତେ ହେବ ନା 125ର ସ୍କୋୟାର ମାଇନସ୍ ଏଠି କେତେ ଅଛି? 100ର ସ୍କୋୟାର ରୁଟ୍ ଓଭର। ତାହେଲେ 125ର ସ୍କୋୟାର ଜୁଲୁ କେତେ ହେବ ନା ହେଉଛୁ 15,625 ମାଇନସ୍ 100ର ସ୍କୋୟାର ଜୁଲୁ କେତେ ଆସିବ ନା 10,000 ଆସିବ। ବୁଝିଲା କି ନାହିଁ? ତାର ରୁଟ୍ ଓଭର ଅଛି। ତାହେଲେ 15,625ରୁ 10,000 ଗଲେ କେତେ ଆସିବ? ଆଉ 5,000, 625, 5625ର ରୁଟ୍ ଓଭର। ତାହେଲେ 5625ର ରୁଟ୍ କେତେ ଆସିବ? 75, ପ୍ଲସ୍ ମାଇନସ୍ 75। ଏଟା ଯେମିତିକି ଏଟା ସେମିତି ଆସିଗଲା। ବୁଝିଲେ କି ନାହିଁ? 100 ଏଟା 12.5 ମାନେ କେତେ ଆସିବ? ଯଦି ଆମେ 0.5କୁ ବାଦ ଦେଇଦେବା, ତାହେଲେ 125। ସେମିତି 125ର କେତେ ଆସିଲା? 15,625। ଏଠି ସେ ଅନୁସାରେ ଆମେ ଧରି ନେବା। ବୁଝିଗଲା କି ନାହିଁ? ଆମେ ଦେଖିବା, ଯଦି ଆମେ ଦଶମିକକୁ ସାଧାରଣତଃ ଗଣି ନ ପାରୁଛେ, 125 ଗଣିଦେବା। 125ର ଆମେ କ'ଣ କରିବା? ଦଶମିକ ଛାଡ଼ିକି ଦୁଇଟି ଲେଖାଏଁ କ'ଣ କରିବା ନା ଦଶମିକ ଛାଡ଼ିକି ଆମେ ଦୁଇଟି ସଂଖ୍ୟାର ଏକକରୁ ଛାଡ଼ିକି ଦଶମିକ ବସେଇଦେବା, ଦେଲେ ଆମର ଆସିଯିବ। ତାହେଲେ ଏଠି କ'ଣ ଆସିଗଲା? ପ୍ଲସ୍ ମାଇନସ୍ 75 ମିଟର ଆସିଗଲା। ନା ଭିରେ ଦେଇଛି ଯେ 299 ମିଟର ଓ 276 ମିଟର। ତାହେଲେ ଅନ୍ୟ ବାହୁ ସମାନ କେତେ ହେବ ନା 299ର ସ୍କୋୟାର ମାଇନସ୍ 276ର ସ୍କୋୟାର ରୁଟ୍ ଓଭର ଇକ୍ୱାଲ୍ କେତେ ହେବ? 299ର ସ୍କୋୟାର ଜୁଲୁ କେତେ ହେବ ନା ହେଉଛୁ 299ର ସ୍କୋୟାର ଜୁଲୁ କେତେ ଆସିବ? ଆମେ ୟାକୁ ବି ଅଲଗା ପ୍ରକାର ବି ଗୋଟିଏ କରିପାରିବା, ୟାକୁ ଭାଙ୍ଗିକି ବି କରିପାରିବା। କେମିତି କରିପାରିବା ଦେଖ ନା 299, ବୁଝିହେଲା କି ନାହିଁ, ପ୍ଲସ୍ 276 ଏବଂ 299 ମାଇନସ୍ 276 ଦେଲେ କ'ଣ ଆସିବ? ପ୍ଲସ୍ ମାଇନସ୍, ଏଟା କ'ଣ a square minus b square ସୂତ୍ର, ସେଇ ଅନୁସାରେ ଆମେ ବି କରିପାରିବା। ଏଟା ଗୋଟେ ଅଲଗା ପ୍ରକାର ଦେଖାଉଛି। ବୁଝିଲା କି ନାହିଁ? ତାହେଲେ କ'ଣ କରିବା? 299, 276 ମିଶିଲେ କେତେ ଆସିବ? 500, 9 6 15, 575। ବୁଝିଲା କି ନାହିଁ? ଇଣ୍ଟୁ କ'ଣ ଆସିବ? 299ରୁ 9ରୁ 6 ଗଲେ 3, 9ରୁ 7 ଗଲେ 2, 23 ଆସିଗଲା। ଏଟା 9 2 ଗଲେ 0। ତାହେଲେ ଆମର ଆସିଗଲା କେତେ? 576 ଇଣ୍ଟୁ 23। ବୁଝିଲା କି ନାହିଁ? ୟାକୁ ବି ପୁଣି ଭାଗି ପାରିବା। 576 ଭାଗିଲେ କେତେ ହେବ ନା 23 ଇଣ୍ଟୁ 5 ଇଣ୍ଟୁ 5, 5 ପଞ୍ଚା 25ର 23 ଗୁଣିଲେ କେତେ ଆସିବ? 575 ଆସିଗଲା। ଇଣ୍ଟୁ 23 ରହିଲା, ତାର ରୁଟ୍ ଓଭର କରିଦେଲେ ଇକ୍ୱାଲ୍ ଟୁ କେତେ ହେବ? ଆମେ 23 ଯୋଡ଼ାରୁ ଗୋଟିଏ ନେବା ନାହିଁ କି, ଏଇଟା 23 ଅଛି। ତାହେଲେ 23 ଯୋଡ଼ା ଅଛି, ଗୋଟିଏ ନେଲି 23, ଇଣ୍ଟୁ 5 ଯୋଡ଼ା ଅଛି, ଗୋଟିଏ ନେଲି। ତାହେଲେ 23 ପଞ୍ଚା କେତେ ହେବ? 5 3 15ରୁ 5 ହାତରେ ହେଲେ 1। ତାହେଲେ 5 ଦୁନେ 10, 1 ମିଶି 11, 115 ମିଟର ଆସିଗଲା। ଏଇଟା ପ୍ଲସ୍ ମାଇନସ୍ 115 ମିଟର ଆସିଗଲା। ବୁଝିହେଲା କି ନାହିଁ? 3 ନମ୍ବର କ'ଣ ଦେଇଛି ଯେ ନିମ୍ନରେ କେତେ ଗୁଡ଼ିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଦତ୍ତ ଅଛି। ପ୍ରମାଣ କର ଯେ ପ୍ରତ୍ୟେକ ଗୋଟିଏ ଲେଖାଏଁ ସମକୋଣୀ ତ୍ରିଭୁଜ। ତ ସମକୋଣୀ ତିନୋଟି ବାହୁର ଦୈର୍ଘ୍ୟ ଦିଆହେଇଛି, କିନ୍ତୁ ସମକୋଣୀ ତ୍ରିଭୁଜ ବୋଲି ଆମେ ପ୍ରମାଣ କରିବାକୁ ଏଠାରେ କହିଛି। ତାହେଲେ ଦେଖିବା, ତିନୋଟି ବାହୁର ଦୈର୍ଘ୍ୟ ଦିଆହେଇଛି। ତାହେଲେ ଏଟା ବୃହତ୍ତମ ବାହୁ କିଏ ଆଗେ ଦେଖିବା ନା ଏଠାରେ ବୃହତ୍ତମ ବାହୁ, ଏଠାରେ ବୃହତ୍ତମ ବାହୁ 61। ବୁଝିଲେ କି ନାହିଁ? 61 ସେଣ୍ଟିମିଟର। ବୁଝିଲେ କି ନାହିଁ? ତାହେଲେ ତାର ବର୍ଗ କରିଦେବା, 61ର ସ୍କୋୟାର। ତାହେଲେ 61 ସ୍କୋୟାର ଜୁଲୁ କ'ଣ ହବ? 61 ଇଣ୍ଟୁ 61। ବୁଝିଲେ କି ନାହିଁ? ବା ଏମିତି ଡାଇରେକ୍ଟ ବି କରିପାରିବେ। 61 ସ୍କୋୟାର ଜୁଲୁ କେତେ କରିବା ନା 3721। ଏଇଟା ଜାଣିଛୁ କି ନାହିଁ? ତାହେଲେ ଆଉ ରହିଲା କେତେ? 11 ଆଉ 60। ବୁଝିଲା କି ନାହିଁ? 11 ଆଉ 60। ତାହେଲେ କ'ଣ କରିବା? 11ର ସ୍କୋୟାର ପ୍ଲସ୍ 60ର ସ୍କୋୟାର। 11 ସ୍କୋୟାର ଜୁଲୁ କେତେ ଆସିବ? 121 ପ୍ଲସ୍ 60ର ସ୍କୋୟାର ଜୁଲୁ 6 6 3600। ବୁଝିଲେ କି ନାହିଁ? ତାହେଲେ ଏ ଦୁଇଟା ସମଷ୍ଟି କେତେ ହେବ? 1 0 ମିଶି 1, 2 0 ମିଶି 2, 6 ମିଶି 7, 3କୁ 3। ତାହେଲେ କେତେ ଆସିଗଲା? 3721 ଆସିଥିଲା। ଏଠି ବି 3721 ଆସିଗଲା। ଉଭୟ ବାଟ ସମାନ ଆସିଗଲା କି ନାହିଁ? ଅତଏବ କ'ଣ ଲେଖିବା? ଅତଏବ ବାହୁ ମାନ ସମକୋଣୀ ତ୍ରିଭୁଜ ଗଠନ କରିବେ। ବାହୁମାନ ସମକୋଣୀ ତ୍ରିଭୁଜ ଗଠନ କରିବେ। ବୁଝିହେଲେ କି ନାହିଁ? ତାପରେ ଆମର ଦେଖ, 2iରେ କ'ଣ ଦେଇଛି ଦେଖ। 2iରେ ସେଗୁଡ଼ା ଦେଇଛି 0.8 ମିଟର ଏବଂ 1.5 ମିଟର, 1.7 ମିଟର ଦେଇଛି। ଏଠାରେ ବୃହତ୍ତମ ବାହୁ କିଏ ଦେଖିବା ନାଇଁ କି? ଏଠାରେ ବୃହତ୍ତମ ବାହୁ, ଏଠାରେ ବୃହତ୍ତମ ବାହୁ ହେଉଛି କେତେ? 1.7। ବୁଝିଲେ କି ନାହିଁ? 1.7 ମିଟର। ବୁଝିଲେ କି ନାହିଁ? ତାହେଲେ କ'ଣ କରିବା? 1.7 ମିଟର ସ୍କୋୟାର। ତାହେଲେ 1.7 ମିଟର ସ୍କୋୟାର ଜୁଲୁ କେତେ ହେବ ନା ହେଉଛି 2.89, 2.89 ହେବ। ଆଉ ଅନ୍ୟ ଦୁଇଟି ବାହୁ ରହିଲା କେତେ? 0.8ର ସ୍କୋୟାର ପ୍ଲସ୍ 1.5ର ସ୍କୋୟାର। ତାହେଲେ 0.8ର ସ୍କୋୟାର ଜୁଲୁ କେତେ ହେବ? 0.64 ପ୍ଲସ୍ 1.5ର ସ୍କୋୟାର ଜୁଲୁ କେତେ ହେବ? 2.25। ଇଜୁଲୁ କେତେ ହେବ ନା 5 4 ମିଶି 9, 6 4 6 2 8 ଏବଂ 2 2 0 ମିଶି 2, ତାହେଲେ 2.89 ଆସିଗଲା। ଏଟାରେ ଯାହା ଆସିଥିଲା, ଏପଟେ ବି ସେହା ଆସିଗଲା। ବୁଝିହେଲା କି ନାହିଁ? ଉଭୟ ପଟେ ସମାନ ଆସୁଛି। ତାହେଲେ କ'ଣ କରିବା ଲେଖ। ଦେଖ, ଉଭୟ ପଟେ ଯଦି ସମାନ ଆସିଗଲା, ଅତଏବ କ'ଣ ହବ ନା ଆମେ ଏମିତି ବି କରିପାରିବା। କ'ଣ କରିବା ନା 0.8ର ସ୍କୋୟାର ପ୍ଲସ୍ 1.5ର square is equal to 1.7ର square। ମାନେ 1.7 ସ୍କୋୟାର ମିଶିଲେ ଦୁଇଟିର ବର୍ଗର ସମଷ୍ଟି ସହିତ ଇଏ ସମାନ ହେବ, ନାଇଁ କି? ତାହେଲେ କ'ଣ ହବ ନା ବାହୁମାନ ସମକୋଣୀ ତ୍ରିଭୁଜ ଗଠନ କରେ। ସମକୋଣୀ ତ୍ରିଭୁଜ, ବାହୁମାନ କ'ଣ କରେ ନା ସମକୋଣୀ ତ୍ରିଭୁଜ ଗଠନ କରେ। ବୁଝିହେଲା କି ନାହିଁ? ଆମର 3 ଆଇରେ ବି ସେଭଳିଆ କ'ଣ ଦେଇଛି ଦେଖ, 0.9 decimeter, 4 decimeter ଓ 4.1 ଡେସିମିଟର। ଏଠାରେ ବୃହତ୍ତମ ବାହୁ କିଏ ଦେଖିବା। ଏଟା ଦିଆଯାଇଛି 4.1। ତାହେଲେ ଏଠାରେ ବୃହତ୍ତମ ବାହୁ 4.1 ଡେସିମିଟର। ବୁଝିଲା କି ନାହିଁ? ଯଦି 4.1 ଡେସିମିଟର ହୁଏ, ତାହେଲେ କ'ଣ କରିବା ନା 4.1 ସ୍କୋୟାର କରିବା। 4.1 ସ୍କୋୟାର କେତେ ହେବ ନା 16.81 ଆସିଯିବ, 16.81 ଆସିଯିବ। ବୁଝିହେଲା କି ନାହିଁ? ତାହେଲେ ଆମେ ଆଉ ନେକ୍ସଟ ରହିଲା କିଏ? 0.9। ତାହେଲେ 0.9 square plus 4 square। 0.9 square କେତେ ଆସିବ ନା 0.81 ପ୍ଲସ୍ 4 ସ୍କୋୟାର 4 4 16। ନାଇଁ, ଯୋଗ କରିଦେଲେ କେତେ ଆସିବ? 16ଟା ଶୂନ ସହିତ ମିଶିବ, ତାହେଲେ 16.81 ଆସିଗଲା। ଉଭୟ ପଟେ ସମାନ ଆସିଗଲା କି ନାହିଁ? ଅତଏବ ଲେଖିବା ଯେ 0.9 ସ୍କୋୟାର ପ୍ଲସ୍ ଏଠି କ'ଣ ଅଛି? 4 ସ୍କୋୟାର ଇଜୁଲ କ'ଣ ଆସିବ ନା 4.1 ସ୍କୋୟାର। ୟା ସହିତ ଏଗୁଡ଼ାକର ସମଷ୍ଟି ହେଇଗଲା, ମାନେ ଏ ଦୁଇଟା ବର୍ଗର ସମଷ୍ଟି ୟା ସହିତ ସମାନ ଆସିଗଲା। ଅତଏବ କ'ଣ ଲେଖିବା? ଅତଏବ କ'ଣ ଲେଖିବା? ତେଣୁ ବାହୁମାନ ସମକୋଣୀ ତ୍ରିଭୁଜ ଗଠନ କରେ, ତ୍ରିଭୁଜ ଗଠନ କରିବ। ବୁଝିଲେ କି ନାହିଁ? ତାପରେ ସେଇଭଳିଆ ଆଇଭିରେ ଆମର ଦିଆହେଇଛି ଦେଖ। ଆଇଭିରେ କ'ଣ ଦିଆହେଇଛି ନା ଆଇଭିରେ ଦିଆହେଇଛି 0.7 centimeter, 2.4 centimeter ଓ 2.5 ସେଣ୍ଟିମିଟର। ତାହେଲେ ଆମର ଏଟା ବୃହତ୍ତମ ବାହୁ ଇଏ। ତାହେଲେ ଲେଖିବା ବୃହତ୍ତମ ବାହୁ 2.5 ସେଣ୍ଟିମିଟର। ବୁଝିଲା କି ନାହିଁ? ଯଦି 2.5 ସେଣ୍ଟିମିଟର ହୁଏ, ତାହେଲେ 2.5ର କ'ଣ କରିବା? ସ୍କୋୟାର କରିବା। 2.5ର ସ୍କୋୟାର ଯୋଗୁଁ କେତେ ଆସିବ ନା 2.5ର ସ୍କୋୟାର ଯୋଗୁଁ 6.25 ଆସିଗଲା। ବୁଝିଗଲା କି ନାହିଁ? ଆଉ ରହିଲା କେତେ? 0.7। ତାହେଲେ 0.7 କ'ଣ କରିବା? Square plus 2.4 square। ତାହେଲେ 0.7 ସ୍କୋୟାର ଯୋଗୁଁ କେତେ ଆସିବ ନା 7 7 50, ମାନେ 0.49 ପ୍ଲସ୍ 2.5ର ସ୍କୋୟାର, 2.4 ସ୍କୋୟାର ଯୋଗୁଁ କେତେ ଆସିବ ନା 5.76 ଆସିଗଲା। ବୁଝିଲା କି ନାହିଁ? 5 ପଏଣ୍ଟ କେତେ ଆସିଯିବ? 76। ଇଜୁଆଲ କେତେ ଆସିଗଲା ନା 9 6 15, 5 ହାତରେ ହେଲା 1, 7 4 11, 1 ମିଶି 12ରୁ 2 ହାତରେ ହେଲା 1, 5 0 ମିଶି 5, 1 ମିଶି 6, 625 ଆସିଗଲା, ସରି, 6.25 ଆସିଗଲା। ବୁଝିଲା କି ନାହିଁ? ତାହେଲେ ଆମେ ଲେଖିବା ଅତଏବ 0.7 square plus 2.4 square equal କେତେ ଆସିଗଲା ନା 2.5ର ସ୍କୋୟାର। ଏ ଦୁଇଟିର ବର୍ଗର ସମଷ୍ଟି ସହିତ ୟାର ବର୍ଗର ସମଷ୍ଟି ସହିତ ସମାନ ଆସିଗଲା। ଅତଏବ ଲେଖିବା ତେଣୁ ବାହୁମାନ ସମକୋଣ ତ୍ରିଭୁଜ ଗଠନ କରିବେ। ଅତଏବ ବାହୁମାନ ସମକୋଣୀ ତ୍ରିଭୁଜ ଗଠନ କରିବେ। ବୁଝିହେଲା କି ନାହିଁ? ତାପରେ ଆମର କ'ଣ ଅଛି ଦେଖ, ଆମର ନେକ୍ସଟ ଅଛି 4 ନମ୍ବର। ତ 4 ନମ୍ବରରେ ସେଇଭଳିଆ କ'ଣ ପ୍ରଶ୍ନ ଅଛି ଦେଖ। କହିଛି ତ୍ରିଭୁଜ ଏବିସିରେ, ଏବିସି ତ୍ରିଭୁଜରେ ବାହୁତ୍ରୟର ଦୈର୍ଘ୍ୟ ଦିଆଯାଇଛି। ପ୍ରଥମେ ପରୀକ୍ଷା କରି ଦେଖ ଏବିସି ଏକ ସମକୋଣୀ ତ୍ରିଭୁଜ କି? ଯଦି ଉତ୍ତର ହଁ ହୁଏ, ତେବେ ତ୍ରିଭୁଜର କେଉଁ କୋଣର ପରିମାଣ 90 ଡିଗ୍ରୀ ଦେଇଛି। ମାନେ ନିଶ୍ଚିତ ଭାବରେ ପ୍ରାୟତଃ 90 ଡିଗ୍ରୀ ଆସିବ, କିନ୍ତୁ ମାନେ ସମକୋଣୀ ତ୍ରିଭୁଜ ଆସିବ, କିନ୍ତୁ କେଉଁ କୋଣଟା 90 ଡିଗ୍ରୀ ସେଇଟା ବାଛିବାକୁ ପଡ଼ିବ।
ଆମେ ଜାଣିଛେ ବୃହତ୍ତମ ବାହୁର ସମ୍ମୁଖୀନ କୋଣ ହେଉଛି କ'ଣ ନା 90 ଡିଗ୍ରୀ ଆସିବ ସମକୋଣୀ ତ୍ରିଭୁଜରେ। ତାହେଲେ ଆମେ ପ୍ରଥମେ ଏଠାରେ କ'ଣ କରିବା ଦେଖ, ଏଠାରେ କ'ଣ ଦିଆଯାଇଛି ଦେଖ, ତିନୋଟି ବାହୁର ଦୈର୍ଘ୍ୟ ଦିଆଯାଇଛି, ନାଇଁ କି? ତାହେଲେ ଏଠାରେ ବୃହତ୍ତମ ବାହୁ ଆଗେ କାଢ଼ିବା, ନାଇଁ କି? ଏଠାରେ ଆଗେ ବୃହତ୍ତମ, ସେଇଭଳିଆ ଆମେ 3 ନମ୍ବର ଭଳିଆ କରିବା, ବୃହତ୍ତମ ବାହୁ 5 ସେଣ୍ଟିମିଟର ମାନେ CA, ନାଇଁ କି? CA is equal to 5 centimetre ବୃହତ୍ତମ ବାହୁ କାଢ଼ିଲେ। ତାହେଲେ କ'ଣ କରିବା ନା 5ର ସ୍କୋୟାର ଜୁଲୁ କେତେ ଆସିବ? 5ର ସ୍କୋୟାର ଜୁଲୁ କେତେ ଆସିବ ନା 5 ପଚା 25 ଆସିଗଲା, ବୁଝିଲେ କି ନାହିଁ? ତାପରେ ଏଇଟା କ'ଣ ଅଛି? AB ଅଛି, ନାଇଁ କି? ତାହେଲେ ସେମାନଙ୍କର ବର୍ଗ କରିବା, 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର। ତାହେଲେ 3ର ସ୍କୋୟାର ଯୋଉ 3 3 9, 4ର ସ୍କୋୟାର ଯୋଉ କେତେ ଆସିଗଲା? 4 4 16। ତାହେଲେ 16 ନା କେତେ ଆସିଗଲା? 25। 25 is equal to କାହାର ଆସିବ? ବୁଝିଲେ କି ନାହିଁ? 25 25, ନାଇଁ କି? ଇଏ ବି 25 ଆସିଗଲା, ଇଏ ବି 25 ଆସିଗଲା। ତାହେଲେ ଲେଖିବା ଏଠାରେ କ'ଣ ଲେଖିବା ଯେ AB ର ସ୍କୋୟାର ପ୍ଲସ୍ BC ର square is equal to CA ର ସ୍କୋୟାର, ରାଇଟ୍? ବୁଝିଲା କି ନାହିଁ? ତାହେଲେ ସି ହେଉଛି କ'ଣ? ବୃହତ୍ତମ ବାହୁ। ତେଣୁ ଅତଏବ ତ୍ରିଭୁଜଟି ସମକୋଣୀ, ବୁଝିଲେ କି ନାହିଁ? ତ୍ରିଭୁଜଟି ସମକୋଣୀ ଓ କେଉଁ କୋଣ ସମକୋଣ ପଚାରିଛି? ଓ ବି କୋଣ, ବୁଝିଲେ କି ନାହିଁ? ତାହେଲେ କାହିଁକି ନା ଦେଖ, ତ୍ରିଭୁଜ ଏଟା ହଉଛି ABC ଏବଂ ସେ କ'ଣ ଦେଇଛି ଯେ ସି ଏଟା ହେଉଛି ବୃହତ୍ତମ 5, ଏଇଟା ହେଉଛି କେତେ ନା BC ହେଉଛି 4, ଏଟା 3। ତାହେଲେ ବୃହତ୍ତମ ବାହୁର ସମ୍ମୁଖୀନ କୋଣ କ'ଣ ହେବେ? ସମକୋଣୀ ହେବେ। ତାହେଲେ ବି କୋଣ କ'ଣ ହେବେ ନା ସମକୋଣୀ। ବୁଝିଗଲେ କି ନାହିଁ? ଆମର 2 ଆଇରେ କ'ଣ ଦିଆଯାଇଛି ଦେଖ, CA 5 centimetre ଦେଇଛି, AB ଦେଇଛି 12 ସେଣ୍ଟିମିଟର ଏବଂ BC ଦେଇଛି 13 ସେଣ୍ଟିମିଟର, ବୁଝିଲେ କି ନାହିଁ? ତାହେଲେ ଏଠାରେ ବି ବୃହତ୍ତମ ବାହୁ କାଢ଼ିବା, ନାଇଁ କି? ତାହେଲେ ଏଠାରେ ବି ବୃହତ୍ତମ ବାହୁ, ଏଠାରେ ବୃହତ୍ତମ ବାହୁ କିଏ ନା BC, ବୁଝିଲେ କି ନାହିଁ? BC ଯୋଉ କେତେ ଦେଇଛି ଯେ 13 ସେଣ୍ଟିମିଟର ଦେଇଛି, BC is equal to 13 centimetre ଦେଇଛି। ତାହେଲେ ଆମେ କ'ଣ କରିବା ନା 13ର କ'ଣ କରିବା? ସ୍କୋୟାର କାଢ଼ିବା। ତାହେଲେ 13ର ସ୍କୋୟାର ଯୋଉ କେତେ ଆସିବ ନା 169 ବା 169। ତାହେଲେ ଆମେ କ'ଣ କରିବା? ଆଉ ଦୁଇଟି ବାହୁ ରହିଲା, ବୁଝିଲା କି ନାହିଁ? ତାହେଲେ 5ର ସ୍କୋୟାର ପ୍ଲସ୍ କେତେ ଆସିବ ନା 12ର ସ୍କୋୟାର। ତାହେଲେ 5ର ସ୍କୋୟାର ଯୋଉ କେତେ ଆସିବ? 5 ପଚା 25 ପ୍ଲସ୍ 12ର ସ୍କୋୟାର ଯୋଉ କେତେ ଆସିବ? 144। 144 ବା 5 4 ମିଶି 9 ଆସିଗଲା। ତାପରେ ଆସିଗଲା ଏଇଟା 2 4 2 6 1 ଆସିଗଲା, 169 ଆସିଗଲା ଉଭୟ ପଟେ, ବୁଝିଲେ କି ନାହିଁ? ତାହେଲେ କ'ଣ ହବ ନା ଏଠାରେ କ'ଣ ହବ? ତ୍ରିଭୁଜଟି ଏକ ସମକୋଣୀ ତ୍ରିଭୁଜ, ବୁଝିଲେ କି ନାହିଁ? ତାହେଲେ ଆମର ଦେଖିବା, ତାହେଲେ ଏଠାରେ କ'ଣ ହବ ନା CA ର ସ୍କୋୟାର ପ୍ଲସ୍ AB ର ସ୍କୋୟାର is equal to BC ର ସ୍କୋୟାର, ବୁଝିଲେ କି ନାହିଁ? ଏ ଦୁଇଟା ବାହୁର ମାନେ 5 ଆଉ 12ର ବର୍ଗର ସମଷ୍ଟି କ'ଣ ହବ? 13ର ବର୍ଗ ସମଷ୍ଟି ସହିତ ସମାନ। ତାହେଲେ CA plus AB is equal to BC ର ସ୍କୋୟାର ସହିତ ସମାନ, ବୁଝିଲା କି ନାହିଁ? ଅତଏବ କ'ଣ ଲେଖିବା? ଅତଏବ ତ୍ରିଭୁଜଟି କ'ଣ ହବ? ତ୍ରିଭୁଜଟି ସମକୋଣୀ ଓ କ'ଣ ହେବେ ନା ଏଠାରେ ଦେଖିବା, ଏଠି ତ୍ରିଭୁଜ କରିଦେବା। ସବୁଠୁ ବୃହତ୍ତମ ବାହୁ କିଏ? ଏଇଟା, ଇଏ ହେଉଛି 13। ତାହେଲେ ଏଟା 5 ନେଇପାରିବା, ଏଟା 12 ନେଇପାରିବା, ବୁଝିଲେ କି ନାହିଁ? ତାହେଲେ କ'ଣ ହେବ ଏଠାରେ? ତାହେଲେ ଏଇ ବାହୁର ସମ୍ମୁଖୀନ କୋଣ ଏଇଟା 90 ଡିଗ୍ରୀ। ତାହେଲେ 90 ଡିଗ୍ରୀ କିଏ ଆସିବ? ବୁଝିଲେ କି ନାହିଁ? ତାହେଲେ ଏଇଟା ହେଉଛି କିଏ ହେବ? ଏଇଟା BC ଦେଇଛି। ତାହେଲେ ଏଠି ଯଦି ବି ଲେଖିବା, ଏଠି ସି ଲେଖିବା, ତାହେଲେ ଏଠି ନିଶ୍ଚିତ ଭାବରେ ଏ ଆସିବ, ବୁଝିଲେ କି ନାହିଁ? ତାହେଲେ ଆମର ଏ କୋଣ କ'ଣ ହେବେ? ସମକୋଣୀ ହେବେ। ତାହେଲେ ତ୍ରିଭୁଜଟି ସମକୋଣୀ ଓ BC ବାହୁର ସମ୍ମୁଖୀନ କୋଣ, BC ବାହୁର ସମ୍ମୁଖୀନ କୋଣ କିଏ କୋଣ? ଏ କୋଣ ଟି ସମକୋଣ, ବୁଝିଲେ କି ନାହିଁ? ସେଭଳିଆ ଆମର 3 ଆଇରେ ଦିଆହେଇଛି ଦେଖ, ସେଭଳିଆ ଆମର 3 ଆଇରେ କ'ଣ ଦିଆହେଇଛି ନା BC ଦେଇଛି 7 ସେଣ୍ଟିମିଟର, CA ଦେଇଛି 24 ସେଣ୍ଟିମିଟର ଏବଂ AB ଦେଇଛି କେତେ ନା 25 ସେଣ୍ଟିମିଟର। ତାହେଲେ କ'ଣ କରିବା? ଏଟା ଦେଖ, ତିନୋଟି ବାହୁ ଦିଆହେଇଛି। ତାହେଲେ ଆମେ ଏଠି କରିପାରିବା ବୃହତ୍ତମ ବାହୁ କିଏ ନା ଏଠାରେ ବୃହତ୍ତମ ବାହୁ ହେଉଛି କେତେ? AB, ନାଇଁ କି? AB ଜୁଲୁ କେତେ ଦିଆହେଇଛି? 25 centimetre. AB is equal to 25 centimetre ଦିଆହେଇଛି। ତାହେଲେ କ'ଣ କରିବା ନା AB ର ସ୍କୋୟାର କରିବା, ମାନେ 25ର ସ୍କୋୟାର କରିବା। 25ର ସ୍କୋୟାର ଜୁଲୁ କେତେ ହେବ? 625, ବୁଝିଲେ କି ନାହିଁ? ଆଉ ଅନ୍ୟ ଦୁଇଟି ବାହୁ ରହିଲା କେତେ ନା 7 ସ୍କୋୟାର ପ୍ଲସ୍ 24ର ସ୍କୋୟାର।
ତାହେଲେ 7 ସ୍କୋୟାର କେତେ ହେବ? 7 ସତା 49। ଏବଂ 24ର ସ୍କୋୟାର କେତେ ଆସିବ? 576। ଇକ୍ୱାଲ୍ ଟୁ କେତେ ଆସିବ? ଦୁଇଟା ମିଶେଇ ଦେଲେ 625 ଆସିଗଲା। ବୁଝିଲା କି ନାହିଁ? ମାନେ କ'ଣ ହବ ନା ବିସିର ସ୍କୋୟାର ପ୍ଲସ୍ ସି ର ସ୍କୋୟାର, ବିସିର ସ୍କୋୟାର ସି ର ସ୍କୋୟାର କ'ଣ ହବ ନା ଏ ବି ର ସ୍କୋୟାର। ମାନେ ଏମିତି କରିବା, ତ୍ରିଭୁଜଟି ଏମିତି କରିଦେଲେ, ତାହେଲେ ଏ ବି ହେଉଛି ସବୁଠାରୁ ବଡ଼। ଏଇଟା ଲେଖିଦେଲି ଏ, ଏଟା ଲେଖିଦେଲି ବି, ତାହେଲେ ସି ଏଇଠି ରହିଲା କି ନାହିଁ? ବୁଝିଲା କି ନାହିଁ? ଏଇଟା ହବ କେତେ ନା ଏଇଟା ହେଉଛି 25, ଏଟାକୁ 24 ଧରି ନେଲେ, ଏଟାକୁ 7 ଧରି ନେଲେ, ତାହେଲେ କ'ଣ ହବ? ଏଇ ବୃହତ୍ତମ ବାହୁ ଯିଏ, ତାର ସମ୍ମୁଖୀନ କ'ଣ ହେବେ? ସମ୍ମୁଖୀନ ହେବେ। ତାହେଲେ ଏଟା ସି କ'ଣ ସମ୍ମୁଖୀନ ଆସିବ। ବୁଝିଲେ କି ନାହିଁ? ଅତଏବ ତ୍ରିଭୁଜଟି ସମକୋଣୀ, ତ୍ରିଭୁଜଟି ହେବ ସମକୋଣୀ ଓ ଏ ବି ର ସମ୍ମୁଖୀନ କୋଣ, ଏ ବି ବାହୁର ସମ୍ମୁଖୀନ କୋଣ, ସମ୍ମୁଖୀନ କୋଣ କିଏ କୋଣ? ସି କୋଣ। ତାହେଲେ ସି କୋଣଟି ସମକୋଣ। ବୁଝିଲେ କି ନାହିଁ? ସେହିପରି ଆମର ଆଇଭିରେ କ'ଣ ଦିଆଯାଇଛି ଦେଖ ନା, ଆଇଭିରେ ଦିଆହେଇଛି ଦେଖ ଯେ ବିସି ଇଜୁଆଲ ଟୁ 9 ସେଣ୍ଟିମିଟର ଏବଂ ଏ ବି ଇଜୁଆଲ ଟୁ 40 ସେଣ୍ଟିମିଟର ଏବଂ ଏସି ଇଜୁଆଲ ଟୁ 41 ସେଣ୍ଟିମିଟର। ତାହେଲେ ବୃହତ୍ତମ ବାହୁ ହେଉଛି 41 ସେଣ୍ଟିମିଟର। ତାହେଲେ ଲେଖିବା ଯେ ବୃହତ୍ତମ ବାହୁ ଇକ୍ୱାଲ ଟୁ କିଏ ନା ଏସି ଇଜୁଆଲ ଟୁ 41 ସେଣ୍ଟିମିଟର। ବୁଝିଲେ କି ନାହିଁ? ତାହେଲେ କ'ଣ କରିବା ନା ଏସି ର ସ୍କୋୟାର କରିବା। ଏସି ମାନେ ହେଉଛି 41, 41ର ସ୍କୋୟାର ଇଜୁଆଲ କେତେ ଆସିବ? 41ର ସ୍କୋୟାର ଇଜୁଆଲ କେତେ ନା 1681, 1681 ସେଣ୍ଟିମିଟର ବା 1681 ରଖିଲେ। ଏବଂ ଆଉ ଅନ୍ୟ ଦୁଇଟି ବାହୁ ରହିଲା କିଏ ନା 9 ସ୍କୋୟାର ପ୍ଲସ୍ 40ର ସ୍କୋୟାର, 9ର ସ୍କୋୟାର 9 ନୂଆ 81 ଏବଂ 40ର ସ୍କୋୟାର ଇଜୁଆଲ କେତେ ହେବ? 4 4 16, ମାନେ 1600 ଆସିଗଲା। ତାହେଲେ ଇକ୍ୱାଲ ଟୁ କେତେ ହେବ? 1600ର 81 ଯୋଗ କଲେ କେତେ ଆସିବ? 1681 ଆସିଗଲା। ବୁଝିଲା କି ନାହିଁ? ଅତଏବ ଲେଖିବା କ'ଣ ହବ ନା ବିସିର ସ୍କୋୟାର ପ୍ଲସ୍ ଏ ବିର ସ୍କୋୟାର ଇକ୍ୱାଲ ଟୁ କ'ଣ ହବ? ଏସିର ସ୍କୋୟାର। ତାହେଲେ ତ୍ରିଭୁଜଟି କେମିତି ଆସିଯିବ ଦେଖ। ବୃହତ୍ତମ କି? ଏସି। ତାହେଲେ ଇଏ ଏ ସି, ଏଟା ହେଉଛି ବି ଆସିଗଲା। ଏଇଟା ହେଉଛି ବଡ଼ ନାଇଁ କି? ଏଇ ବାହୁଟା ସବୁଠାରୁ ବଡ଼ କର୍ଣ୍ଣ। ତାହେଲେ ଇଏ କେତେ ଆସିଗଲା? ଇଏ ହେଉଛି 41, ୟାକୁ 40 ଧରି ନେଲେ, ୟାକୁ 9 ଦେଇଦେଲେ, ତାହେଲେ ଏଇଟା କ'ଣ ଆସିଗଲା? ବି କୋଣ ସମକୋଣ ଆସିଗଲା ଏଠି। ଅତଏବ ଲେଖିବା କ'ଣ ହବ? ଅତଏବ ତ୍ରିଭୁଜଟି ସମକୋଣୀ, ତ୍ରିଭୁଜଟି ହେଉଛି ସମକୋଣୀ ଓ ଏସି ବାହୁର ସମ୍ମୁଖୀନ କୋଣ, ଏସି ବାହୁର ସମ୍ମୁଖୀନ କୋଣ ବି କୋଣ ନାଇଁ କି? ଏସି ବାହୁର ସମ୍ମୁଖୀନ କୋଣ କିଏ? ବି କୋଣ। ତେଣୁ ବି କୋଣଟି ସମକୋଣ, ବି କୋଣଟି ହେଉଛି ସମକୋଣ। ବୁଝିହେଲା? ତାପରେ ସେଭଳି ଆମର ଭିରେ ଦେଇଛି ଦେଖ। ଭିରେ କ'ଣ ଦେଇଛି ଯେ ଏ ବି ହେଉଛି 8 centimetre, BC equal to 15 centimetre ଏବଂ ସି ଇଜୁଆଲ ଟୁ 17 ସେଣ୍ଟିମିଟର। ତାହେଲେ ଆମର 17 ସେଣ୍ଟିମିଟର ଯେଉଁ ବଡ଼ ନାଇଁ କି? ତାହେଲେ ଲେଖିବା ବୃହତ୍ତମ ବାହୁ, ଯେ ବୃହତ୍ତମ ବାହୁ ସି ଏ। ତାହେଲେ ସି ଏ ଜୁଲୁ କେତେ ଅଛି? 17 centimetre. C A equal to 17 centimetre ଦିଆହେଇଛି। ତାହେଲେ ଆମେ କରିବା କ'ଣ ନା ସି ଏ ର ସ୍କୋୟାର କରିବା। ସି ଏ ଜୁଲୁ କେତେ? ମାନେ 17। ତାହେଲେ 17 ସ୍କୋୟାର ଜୁଲୁ କେତେ ଆସିବ ନା ହେଉଛି 289। ବୁଝିଲେ କି ନାହିଁ? 17 ସ୍କୋୟାର ଜୁଲୁ କେତେ ହେବ ନା 289 ଆସିଗଲା। ତାହେଲେ ଆମେ କ'ଣ କରିବା? ଆଉ ଅନ୍ୟ ବାହୁ ଗୁଡ଼ିକ ରହିଲା 8ର ସ୍କୋୟାର ପ୍ଲସ୍ ଏଟା ହେଉଛି 15ର ସ୍କୋୟାର। 8ର ସ୍କୋୟାର ଜୁଲୁ 8 ଅଷ୍ଟାଙ୍ଗ 64, 15 ସ୍କୋୟାର ଜୁଲୁ କେତେ ହେବ ନା 225। ଏ ଜୁଲୁ କେତେ ଆସିବ? 5 4 ମିଶି 9, 6 2 ମିଶି 8, ତାପରେ ଏଟା 2କୁ 2, 289 ଆସିଗଲା। ଅତଏବ ଲେଖିବା ମାନେ କ'ଣ ହବ? ଏ ବି ର ସ୍କୋୟାର ପ୍ଲସ୍ ବିସି ର ସ୍କୋୟାର, ଏ ବି ର ସ୍କୋୟାର ବିସି ର ସ୍କୋୟାର ଜୁଲୁ କ'ଣ ହବ ନା ସି ଏ ର ସ୍କୋୟାର, ୟା ସହିତ ସମାନ ହେଲା। ଅତଏବ ମାନେ କ'ଣ ହବ? ତ୍ରିଭୁଜଟା କେମିତି ହବ ଦେଖ। ଆମ ସି ଏ ବଡ଼, ତେଣୁ ଏଇଟା ଲେଖିଦବା, ଏଇଟା ଏ, ଏଟା ସି, ସି ଏଟା ବଡ଼, ଏଇଟା ବି ହେଉଛି ସାନ। ତାହେଲେ ଏଇଠି ଏଇଟା 8 ଦେଇପାରିବା, ଏଟା ବି 15 ଦେଇପାରିବା, ଏଟା ହେଉଛି କେତେ ନା 17। ତାହେଲେ ଆମର କ'ଣ ହବ? ଏସି ବାହୁର ସମ୍ମୁଖୀନ କ'ଣ ହେଉଛି? ବି। ତେଣୁ ବିଟା ହବ କ'ଣ ହବ? ସମକୋଣୀ ହବ। ବୁଝିହେଲା? ଅତଏବ ତ୍ରିଭୁଜଟି କ'ଣ ହବ? ଅତଏବ ତ୍ରିଭୁଜଟି ସମକୋଣ, ତ୍ରିଭୁଜଟି ହେଉଛି ସମକୋଣୀ ଓ ସି ଏ ବାହୁର ସମ୍ମୁଖୀନ କୋଣ, ସି ଏ ବାହୁର ସମ୍ମୁଖୀନ କୋଣ ବି କୋଣ ସମକୋଣ। ବୁଝିଲା କି ନାହିଁ? ଏଇଠି ଆମର ଯାହାକି 4 ନମ୍ବରରେ ରଖୁଛୁ। ନେକ୍ସଟ କ୍ଲାସରେ ଆମେ 5 ନମ୍ବର ପାଖରୁ ଆଲୋଚନା କରିବୁ।
ସେତେବେଳେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ନେକ୍ସଟ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଲେ ବା ନେକ୍ସଟ କ୍ଲାସ୍ରେ ତୁମେ ନିଶ୍ଚିତ ଭାବରେ ପାଇପାରିବ।